Jagannath everyone, welcome to Learning Diary. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଆପଣଙ୍କ ଫ୍ୟାମିଲିରେ ବି ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଆପଣଙ୍କ ପଢ଼ାପଢ଼ି ବି ଠିକ୍ଠାକ୍ ଚାଲିଥିବ। In this video I am going to teach you DEC 2 block 1ର କ'ଣ ନା ୟୁନିଟ୍ 1। ୟା ପୂର୍ବରୁ DEC 1ର ୟୁନିଟ୍ 1ର ଥିଓରି କ୍ଲାସ୍ ସରିଯାଇଛି। ଯଦି ଆପଣ ଦେଖିନାହାନ୍ତି, ଯାଇକି ଦେଖିନେବେ। ମୁଁ ଯେମିତି କହିଥିଲି, ସବୁ ୟୁନିଟ୍ର କ'ଣ ନା ଥିଓରି କ୍ଲାସ୍ ନେଇକି ଆସିବି, ତ ନେଇକି ଆସିବି। ଆଗରୁ ଗୋଟେ ନେଇକି ଆସିଛି DEC 1ର, ଏବେ ଏଟା ଆମର ସେକେଣ୍ଡ କ୍ଲାସ୍ DEC 2ର ୟୁନିଟ୍ 1। ତାପରେ ଆସିବ DEC 3 ଆସିବ, ପୁଣି DEC 1 ଆସିବ, ଏମିତି ୱାନ୍ ବାଇ ୱାନ୍ ସବୁ କ୍ଲାସ୍ ଆସିବ। ତେଣୁ ଆପଣମାନେ ନା ମନ ଦେଇକି ପାଠ ପଢ଼ନ୍ତୁ ଆଉ ଯେଉଁ ଜିନିଷଟା ବି ବୁଝି ହେଉନି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି? ଆଉ ଆପଣମାନେ ନା ଆମ ପରିବାରର ସଦସ୍ୟ ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯାହା ବି କ୍ଲାସେସ୍ ନେଇକି ଆସିବୁ, ତା'ର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ହିଁ ଯିବ। ଠିକ୍ ଅଛି? ତାହେଲେ ଆମେ ବେଶୀ ସମୟ ନଷ୍ଟ କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ପିଲାମାନେ, ଇଏ ହେଲା ଆମର କ'ଣ ନା DEC 2ର ଆମର ୟୁନିଟ୍ 1। କ'ଣ ଅଛି ନା the concept of nutrition. Nutrition କ'ଣ ଆମର? ନ୍ୟୁଟ୍ରିସନ୍ ଆମର ପୋଷଣ। ଓଡ଼ିଆରେ ଆମେ ତାକୁ କ'ଣ କହୁଛେ? ପୋଷଣ ବୋଲି କହୁଛେ ନା? ହଁ। ଆମେ କ'ଣ କ'ଣ ପଢ଼ିବା? ଆମେ ଫୁଡ଼୍ ଆଣ୍ଡ it's function, ତାପରେ ମିନିଂ ଅଫ୍ ନ୍ୟୁଟ୍ରିସନ୍, ଏସବୁ ଜିନିଷ ଆମେ ପଢ଼ିବା ନା? ହଉ, ତଳକୁ ଯିବା। କ'ଣ ଅଛି ଆମର ଇଣ୍ଟ୍ରୋଡକ୍ସନ୍ରେ? କ'ଣ କହିଲା ଇଣ୍ଟ୍ରୋଡକ୍ସନ୍ରେ ଆମର? କହୁଛି, "Nutrition is the term used for the scientific study of food and how it is utilized by the body." ସେ କ'ଣ କହିଲା? ନ୍ୟୁଟ୍ରିସନ୍ କ'ଣ ନା ଇଏ ଗୋଟେ କ'ଣ ନା ସାଇଣ୍ଟିଫିକ୍ ଷ୍ଟଡି। ଆମେ ଯାହା ବି ଖାଦ୍ୟ ଖାଉଛେ, କ'ଣ ନା ତାହା ଆମ ଶରୀରରେ କେମିତି ୟୁଟିଲାଇଜ୍ ହୋଇଥାଏ। ଯଦି ମୁଁ କ୍ଷୀର ପିଇଲି କିମ୍ବା ଫଳ ଖାଇଲି, ଧରି ନିଅନ୍ତୁ ମୁଁ କ୍ଷୀର ହିଁ ପିଇଲି, ତ ତାହା ଆମ ଭିତରକୁ ଗଲା, ଆମ ଶରୀର ଭିତରକୁ ଗଲା ନା? ମୋ ଶରୀର ଭିତରକୁ ଗଲା। ତାପରେ ମୋ ଶରୀର ତାକୁ କେମିତି ୟୁଟିଲାଇଜ୍ କରିବ, କେମିତି ଆମର ଯେଉଁ କ୍ଷୀରରୁ ଯେଉଁ କ୍ୟାଲସିୟମ୍ ମିଳିଲା, ସେ ଅବଜର୍ଭ ହେବ, ଏ ପୁରା ପ୍ରୋସେସ୍କୁ ଆମର କ'ଣ ବା ପୁରା ସାଇନ୍ସ, ଯେଉଁ ପୁରା ସାଇନ୍ସକୁ କ'ଣ ଆମେ କହିଥାଉ? ତାକୁ ହିଁ ଆମେ ନ୍ୟୁଟ୍ରିସନ୍ ବୋଲି କହିଥାଉ। ଠିକ୍ ଅଛି? ପୋଷଣ କ'ଣ ନା ସେ ହେଉଛି ଆମ ଖାଦ୍ୟରେ ଥିବା ପୋଷକ ତତ୍ତ୍ୱ। ଆମ ଖାଦ୍ୟରେ ଯେଉଁ ନ୍ୟୁଟ୍ରିସନ୍ ଅଛି, ସେ କ'ଣ ଆମ ଶରୀର ଭିତରକୁ ଗଲା। କେମିତି ଗଲା? ଆମେ ପ୍ରଥମେ ତାକୁ ପାଟି ଦ୍ୱାରା ଗ୍ରହଣ କଲେ, ସେ ଗଲା, ପୁଣି ଡାଇଜେସନ୍ ହେଲା, ପୁଣି ଆମର ଅବଜର୍ପସନ୍ ହେଲା, ଆମର ଶୋଷଣ କଲା, ତାପରେ ଆମର ପରିବହନ ହେଲା, ତାପରେ ଆମ ଶରୀରରେ ଉପଯୋଗ ହେଲା। ଏଇ ପ୍ରକ୍ରିୟାକୁ ଆମେ କ'ଣ ବୋଲି କହିଥାଉ? ଉପଯୋଗ ହେଲା। ଏସବୁ ପ୍ରକ୍ରିୟା କ'ଣ ନା ପୋଷଣ। ତ ଏଇସବୁ ପ୍ରକ୍ରିୟା ଦେଇକି ଗତି କରିକି ଆମର ପୋଷଣରେ ସାମିଲ ହେଲା ନା? ଏମିତି ଆମର ପ୍ରକ୍ରିୟାକରଣ ସବୁବେଳେ ଚାଲିଥାଏ। ଆମେ ଯାହା ବି ଖାଉଛେ ଆଉ ଯାହା ଅବଶିଷ୍ଟ ଆମର ଯେଉଁ ରହିଲା ନା ପଦାର୍ଥକୁ, ତାକୁ ସେ ବିସର୍ଜନ କରିଦେଇଥାଏ ଷ୍ଟୁଲ୍ ଆକାରରେ। ଠିକ୍ ଅଛି? ୟୁରିନ୍, ଷ୍ଟୁଲ୍, ଯେଉଁ ଆମର ବର୍ଜ୍ୟବସ୍ତୁ ସବୁ ବାହାରି ଯାଇଥାଏ ନା? ହଁ, ଠିକ୍ ଅଛି। ତାପରେ ଆମର ନେକ୍ସଟ କ'ଣ କହିଲା? What is food? ଫୁଡ଼ର function ଆମର କ'ଣ? Food and it's function. ଦେଖ, ହଉ, ଠିକ୍ ଅଛି। ଫୁଡ଼୍ ଆଣ୍ଡ it's function କ'ଣ କ'ଣ ଦେଇଛି ଦେଖିବା। ଫଙ୍କସନ୍ସ ଅଫ୍ ଫୁଡ଼୍। ଦେଖନ୍ତୁ, ଆମର ଏଠି ଗୋଟେ ଗଛ ଚିତ୍ରଟେ ଦେଇଛି। କ'ଣ କ'ଣ ସବୁ କହୁଛି ନା ଆମର ଫିଜିଓଲୋଜିକାଲ ନିଡ୍ସ ରହିଛି। ଫିଜିଓଲୋଜିକାଲ ନିଡ୍ସ, ଫିଜିଓଲୋଜିକାଲ କ'ଣ ଦେଖ, ଆମର ଚାରିଟି ଫିଜିଓଲୋଜିକାଲ, ଚାରିଟି କ'ଣ? Energy giving, body building, protection ଆଉ ରେଗୁଲେସନ୍। ତାପରେ ଆମର କ'ଣ ଅଛି? ସୋସିଆଲ ଆଉ ସାଇକୋଲୋଜିକାଲ। ଇଏ କ'ଣ ନା ଆମର function of foods. Function of foods ଆମର କେତେ? ତିନିଟି। କ'ଣ ନା ସୋସିଆଲ, ଆମର ସାଇକୋଲୋଜିକାଲ ଆଉ ଫିଜିଓଲୋଜିକାଲ। ପୁଣି ଫିଜିଓଲୋଜିକାଲରେ ଆମର କ'ଣ କ'ଣ ରହୁଛି? Energy giving, body building, protection ଆଉ କ'ଣ? ପ୍ରୋଟେକ୍ସନ୍ ଆଉ ଆମର ରେଗୁଲେସନ୍। ଠିକ୍ ଅଛି? ତ ଚାଲନ୍ତୁ, ଏବେ କ'ଣ କରିବା ନା ଆମର ମୁଁ ଯେଉଁ ନୋଟ୍ସ କରିଛି, ମୋ ନୋଟ୍ସରୁ ପଢ଼ିବା। କ'ଣ ପାଇଁ ନା ଏଠି ବହୁତ କିଛି ଦେଇଛି, ଏତେ ଲମ୍ବା ଲମ୍ବା ଏତେ ପଢ଼ିବାର ନାହିଁ। ଏତେ ଆମେ ମେନ୍ ପଏଣ୍ଟ ଗୁଡ଼ାକୁ ପଢ଼ିବା, ଯେଉଁଗୁଡ଼ାକି ଆମର ଏକ୍ଜାମରେ ଆସିବ। ଏତେ ଦେଖୁଛନ୍ତି ତ କେମିତି ଉଦାହରଣ ଦେଇଛି, କେମିତି ବଡ଼ ବଡ଼ ଦେଇଛି। ଆପଣମାନେ ବହି ଦେଖିକି ବି ଡରିଯିବେ। ସେଥିପାଇଁ କହୁଛି, ଆମେ ଲାଇନ୍ ବାଇ ଲାଇନ୍ ପଢ଼ିବାନି ଜମା ବି। ଯେଉଁଗୁଡ଼ିକ ଆମର ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମୁଁ ସେଗୁଡ଼ିକୁ ଆପଣମାନଙ୍କୁ ପଢ଼େଇବି। ଠିକ୍ ଅଛି? ନ୍ୟୁଟ୍ରିସନ୍ କ'ଣ ଆମେ ବୁଝିଲେ? ଦେଖନ୍ତୁ, ଏଠି ମୁଁ ଲେଖିଛି ନ୍ୟୁଟ୍ରିସନ୍ କ'ଣ ନା, nutrition is the science of foods, the nutrition and other substance they are in, their action, interaction and balance in relationship to health and disease, the process by which the organism ingest, digest, absorbs ଆଉ କ'ଣ transports and utilize nutrients. ଏତେ କିଛି ପଢ଼ିବା ନାହିଁ। ଯେଉଁଟାକି ମୁଁ କହିଲି ଯେ ଆମର ପୋଷଣ ହେଉଛି କ'ଣ ନା ଖାଦ୍ୟ ଆଉ ଖାଦ୍ୟରେ ଥିବା ପୋଷକ ତତ୍ତ୍ୱ ଆଉ ଅନ୍ୟାନ୍ୟ ପଦାର୍ଥମାନଙ୍କର କ'ଣ ନା ଗୋଟେ ବୈଜ୍ଞାନିକ ଅଧ୍ୟୟନ। ଏଥିରେ ଆମର କ'ଣ ହେଇଥାଏ? ମୁଁ ଯେମିତି କହିଲି, ଆମର ଖାଦ୍ୟ ଗ୍ରହଣ କରିବା ହେଇଥାଏ ନା, ଇନଜେସନ୍ ଯାହାକୁ ଆମେ କହୁଛେ। ଇନଜେସନ୍ ଆମର କ'ଣ ହେଇଥାଏ ନା ଖାଦ୍ୟ ଗ୍ରହଣ କରିବା ହେଇଥାଏ। ତାପରେ ଆମେ ପାଟି ଦ୍ୱାରା ଖାଦ୍ୟ ଗ୍ରହଣ କଲେ, ତାପରେ ତାକୁ ଆମର ପଚାଇଥାଏ, ଡାଇଜେସନ୍ କରିଥାଏ। ହଁ, ତାପରେ ଆମର କ'ଣ କରିଥାଏ? ଅବଜର୍ପସନ୍, ଶୋଷଣ କରିଥାଏ। ତାପରେ ଆମର କ'ଣ ହେଇଥାଏ? ଟ୍ରାନ୍ସପୋର୍ଟେସନ୍ ବା ପରିବହନ ହୋଇଥାଏ ଆମ ଶରୀର ଭିତରେ। ହଁ, ତାପରେ ଆମର ଖାଦ୍ୟ କ'ଣ ହେଇଥାଏ ନା ପରିବହନ ପରେ ୟୁଟିଲାଇଜେସନ୍ ହେଇଥାଏ। ତ ଏଇସବୁ ପ୍ରକ୍ରିୟା ଆମର କ'ଣ ନା ପୋଷଣରେ ସାମିଲ ହୋଇଥାଏ। ଏହିପରି ଭାବରେ ଶରୀରରେ କ'ଣ ନା ଆମର ପ୍ରକ୍ରିୟାକରଣ ଚାଲିଥାଏ। ଶେଷରେ ଆମର ଯେଉଁ ଅବଶିଷ୍ଟ ପଦାର୍ଥ ରହିଲା, ତାକୁ ବିସର୍ଜନ କରିଥାଏ। ଠିକ୍ ଅଛି, ବୁଝିହେଲା? ନେକ୍ସଟ ଦେଖିବା ଆମର କ'ଣ କହିଲା, ଫୁଡ଼୍। What is food? ଆମେ ଫୁଡ଼ର ଫଙ୍କସନ୍ ପଢ଼ିବା ନା, ଫଙ୍କସନ୍ସ ଅଫ୍ ଫୁଡ଼୍। ତ ପ୍ରଥମେ ଜାଣିବା ଆମେ ଫୁଡ଼୍ କ'ଣ। ଫୁଡ଼୍ କ'ଣ? ଫୁଡ଼୍ କ'ଣ ନା food is anything which nourishes the body. It includes solids, semi solids as well as liquids which can be consumed and which helps to sustain the body and kept in healthy. Food ହେଉଛି ଏମିତି ଗୋଟେ ଜିନିଷ ଯିଏକି ଆମର ବଡ଼ିକୁ କ'ଣ କରିଥାଏ ନା ନରିଶ କରିଥାଏ। ଆଉ ଖାଦ୍ୟ ଆମର ସଲିଡ଼ ବି ହୋଇପାରିବ, ସେମି ସଲିଡ଼ ମଧ୍ୟ ହୋଇପାରିବ। ଖାଦ୍ୟ ଆମର କେମିତି ହେବ? ଖାଦ୍ୟ ଆମର ସଲିଡ଼ ବି ହୋଇପାରିବ, ସେମି ସଲିଡ଼ ମଧ୍ୟ ହୋଇପାରିବ ଆଉ ଲିକ୍ୱିଡ଼ ମଧ୍ୟ ହୋଇପାରିବ। ସଲିଡ଼ ଯେମିତିକି ଆମର ରୁଟି, ହଁ। ସେମି ସଲିଡ଼ କ'ଣ? କ୍ଷୀରି। ତାପରେ ଆମର ଲିକ୍ୱିଡ଼ କ'ଣ? ଜୁସ୍, ଯାହାକି ଆମେ କ'ଣ କରିଥାଉ, ଖାଇଥାଉ ପ୍ରତିଦିନ ନା। ତାପରେ ଆମର କ'ଣ କହିଲା? Which can be consumed and which help to sustain the body and keep it healthy. କ'ଣ କହିଲା ନା which can be consumed and which help to sustain the body and kept it healthy. ମାନେ କ'ଣ? ଯିଏକି ଆମ ବଡ଼ିକୁ କ'ଣ କରିଥାଏ ନା ସଷ୍ଟେନ୍ କରିଥାଏ ଆଉ ଆମକୁ କ'ଣ ନା ହେଲ୍ଦି ରଖିଥାଏ। ଠିକ୍ ଅଛି, ହଉ। ତାପରେ ଦେଖନ୍ତୁ, ମୁଁ ଏଠି ଫ୍ଲୋ ଚାର୍ଟ ବନେଇଛି। ଫ୍ଲୋ ଚାର୍ଟ ଆମର କ'ଣ ନା functions of food. Functions of ଫୁଡ଼ର ମୁଁ କ'ଣ ଫ୍ଲୋ ଚାର୍ଟ ବନେଇଛି। ସେପଟେ ଆମ ଗଛ ଗୋଟେ ଥିଲା, ଟ୍ରି ମାଧ୍ୟମରେ ବୁଝିଲେ। ତ କ'ଣ କ'ଣ ଥାଏ ଆମର ଫଙ୍କସନ୍? ଆମର ଥାଏ ଫିଜିଓଲୋଜିକାଲ ଫଙ୍କସନ୍, ତାପରେ ଆମର କ'ଣ ଥାଏ? ସୋସିଆଲ ଫଙ୍କସନ୍, ତାପରେ ଆମର କ'ଣ ଆସେ ନା ସାଇକୋଲୋଜିକାଲ ଫଙ୍କସନ୍। ସାଇକୋଲୋଜିକାଲ ଫଙ୍କସନ୍ ଇଏ ହେଲା ଆମର ସୋସିଆଲ, ଇଏ ହେଲା ଆମର ଫିଜିଓଲୋଜିକାଲ, କିନ୍ତୁ ଏ ସରି, ସାଇକୋଲୋଜିକାଲ। ତାପରେ ଆମର ଯେଉଁ ଏଇ ଫିଜିଓଲୋଜିକାଲ ଫଙ୍କସନ୍ ରହିଲା, ଇଏ ଆମର କ'ଣ କରିଥାଏ ନା ଆମକୁ ଏନର୍ଜି ଦେଇଥାଏ, ଆମର ବଡ଼ି ବିଲ୍ଡିଂ କରିଥାଏ ଆଉ ଆମକୁ ପ୍ରୋଟେକ୍ସନ୍ ଦେଇଥାଏ ଆଉ ରେଗୁଲେସନ୍ କରିଥାଏ। ତ ଏଗୁଡ଼ା କ'ଣ ଆମକୁ କେମିତି ଏନର୍ଜି ଦେଲା? ଆମେ କେମିତି ଏନର୍ଜି ପାଇଲେ ନା ଆମକୁ ଫୁଡ଼୍ କ'ଣ ଦେଇଥାଏ? ଏନର୍ଜି ଦେଇଥାଏ। ପ୍ରତି ମୁହୂର୍ତ୍ତରେ ଆମକୁ ନା ଏନର୍ଜି ନିହାତି ଦରକାର। ଦେଖନ୍ତୁ, ଆଜି ମୁଁ ବସିକି ଯେଉଁ ଆପଣମାନଙ୍କୁ ପଢ଼ଉଛି, ମୋ ଭିତରେ ଯଦି ଏନର୍ଜି ନାହିଁ ବା ନଥିବ ଯଦି ମୋ ଭିତରେ ଏନର୍ଜି, ତ ମୁଁ କ'ଣ ଆପଣମାନଙ୍କୁ ପଢ଼ାଇ ପାରିବି? ସେହିପରି ଆମେ ବୁଲାବୁଲି କରୁଛେ, ଆମ ବଡ଼ି ମୁଭମେଣ୍ଟ କରୁଛେ ନା, ଡିଆଁ ଡେଇଁ ଖେଳା ବୁଲା ସବୁ କିଛି କରୁଛେ, ଚଲାବୁଲା କରୁଛେ। ତ ବିନା ଏନର୍ଜିରେ ଆମେ ସେସବୁ କରିପାରିବା କି? ନାଇଁ ନା। ମୁଁ ଯେମିତି ଭାତ, ଡାଲି, ତରକାରୀ ସବୁ ଖାଇଲି, ମୋର ପେଟ ପୂଜା ଆଗ ହେଲା, ତାପରେ କ'ଣ ସବୁ ପ୍ରୋସେସ୍ ଚାଲିଲା, ଯେଉଁ ସାଇଣ୍ଟିଫିକ୍ ପ୍ରୋସେସ୍ ଆଗରୁ ବୁଝିଲେ ନ୍ୟୁଟ୍ରିସନ୍, ସେ ପ୍ରୋସେସ୍ ଚାଲିଲା, ମୋତେ ଏନର୍ଜି ମିଳିଲା, ତାପରେ ତ ମୁଁ ତ ଆପଣମାନଙ୍କୁ ପଢ଼ଉଛି ନା। ତ ଖାଦ୍ୟର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି କ'ଣ ନା ଆମର ଶରୀରକୁ ଶକ୍ତି ଯୋଗାଇବା। ଧରନ୍ତୁ ଗୋଟେ ପିଲା ଭାତ, ଡାଲି ସବୁ ଯେବେ ଖାଇଥାଏ, ସେ ଖେଳା ବୁଲା, ପଢ଼ାପଢ଼ି ସବୁ କିଛି କରିପାରେ। ଆଉ ଯେତେବେଳେ ଖାଇନଥାଏ, ସେ ଦୁର୍ବଳ ହୋଇଯାଏ ଆଉ ନିଜକୁ କ'ଣ ନା କ୍ଳାନ୍ତ ଅନୁଭବ କରିଥାଏ। ତ ବେସିକାଲି ଆମର କ'ଣ ନା ଦୁଇଟି ଜିନିଷରୁ ଆମକୁ କ'ଣ ମିଳିଥାଏ? ଆମର ଏନର୍ଜି ମିଳିଥାଏ? କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍ରୁ। ଆମର ତ ଏକ୍ଜାମରେ କ୍ୱେଶ୍ଚନ୍ ବି ଆସିଥିଲା ନା, ଏନର୍ଜି ଗିଭିଂ ଫୁଡ଼୍, କାର୍ବୋହାଇଡ୍ରେଟ୍ ଆମକୁ କେଉଁଠୁ ମିଳିବ? ଆମର ଚାଉଳ ଯେଉଁ ଜିନିଷ ତିଆରି, ଭାତ, କ୍ଷୀରି ଯାହା ବି ହଉ, ତାପରେ ଆମର ଅଟାରୁ ଯାହା ତିଆରି, ଏସବୁ କାର୍ବୋହାଇଡ୍ରେଟ୍ ନା, ଆମକୁ ଅଧିକ ମାତ୍ରାରେ ଦରକାର ଥାଏ। ଆମେ ଏକ ଏକ ଥାଳି ଆମେ ଖାଇଦେଉଛେ ଭାତ ନା, ଅଲଗା ଜିନିଷ ସେମିତି ଖାଉଛେ କି? ଆମକୁ ଯେଉଁଟା କମ୍ ମାତ୍ରାରେ ଦରକାର, ଭିଟାମିନ୍ ହେଲା, ମିନେରାଲ୍ସ ହେଲା, ଆମେ ସେଗୁଡ଼ିକୁ ପୁରା ଗୋଟେ ବଡ଼ ବଡ଼ ଥାଳିରେ ବାଢ଼ିକି ଖାଉଛେ କି? ନାଇଁ ନା। ନା, ଆମକୁ କ'ଣ ବେଶୀ ଦରକାର? କାର୍ବୋହାଇଡ୍ରେଟ୍ ଦରକାର ଆଉ ଫ୍ୟାଟ୍ ଦରକାର। ତେଣୁ ଏମାନଙ୍କୁ ଆମର କ'ଣ ବୋଲି କୁହାଯାଇଥାଏ ନା ଏନର୍ଜି ଗିଭିଂ ଫୁଡ଼୍। ଏକ୍ଜାମରେ ପଚାରିବ, କେଉଁଟି ଆମର ଶକ୍ତି ପ୍ରଦାନକାରୀ ଖାଦ୍ୟ ବା କେଉଁଟି ଆମର ଏନର୍ଜି ଗିଭିଂ ଫୁଡ଼୍, ତାହେଲେ କ'ଣ କରିବ? କାର୍ବୋହାଇଡ୍ରେଟ୍ କରିବ। ହଁ, ଧରନ୍ତୁ ଭାତ ଦେଇଥିବ, ରୁଟି ଦେଇଥିବ, ଏମିତି ଉଦାହରଣରେ ଏକ୍ଜାମ୍ପଲ୍ ଦେଇଥିବ, କେଉଁଟି ଆମର ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ଶକ୍ତି ପ୍ରଦାନକାରୀ ଖାଦ୍ୟ? ସେଠି ଦେଇଥିବ କ'ଣ? ଆପେଲ, ଆମର ଆପେଲ ଦେଇଥିବ, ଭାତ ଦେଇଥିବ, ଆମର ରୁଟି ଦେଇ, ରୁଟି ଭାତ ଯାହା ବି ଗୋଟେ ଦେଇଥିବ, ଏମିତି କିଛି ଅପସନ୍ ଦେଇଥିବ, ତ ତାକୁ ଆପଣଙ୍କୁ ଚୁଜ୍ କରିକି କରିବା ପାଇଁ ପଡ଼ିବ। ତ ବୁଝିପାରିଲେ କ'ଣ ନା ଏନର୍ଜି ଗିଭିଂ? ଏନର୍ଜି ଗିଭିଂ କ'ଣ ବୁଝିପାରିଲେ? ତାପରେ ଆମର ନେକ୍ସଟ କ'ଣ ଆସିଲା? ଏନର୍ଜି ଗିଭିଂ ଗଲା, ତାପରେ ଆମର ଆସିଲା ବଡି ବିଲ୍ଡିଂ। ବଡି ବିଲ୍ଡିଂ ଆମର କିଏ କରିଥାଏ? ଆମର ପ୍ରୋଟିନ୍ କରିଥାଏ ନା ବଡି ବିଲ୍ଡିଂ। ହଁ, ବଡି ବିଲ୍ଡିଂ ମାନେ ଆମର କ'ଣ? ମସଲ୍ ଡେଭଲପମେଣ୍ଟ ହୋଇଥାଏ। ହଁ, ମସଲ୍ ଡେଭଲପମେଣ୍ଟ ହୋଇଥାଏ ବଡି ବିଲ୍ଡିଂ। ତାପରେ ଆମର କ'ଣ ଆସିଲା? ପ୍ରୋଟେକ୍ସନ୍। ପ୍ରୋଟେକ୍ସନ୍ କ'ଣ ନା ଆମକୁ ନା ଇନଫେକ୍ସନ୍ରୁ ବଞ୍ଚିବା ପାଇଁ ଆମକୁ କିଏ ହେଲ୍ପ କରିଥାଏ? ଖାଦ୍ୟ ନା। ଆମେ କେମିତି ବଞ୍ଚିବା? ଆମେ ଯଦି ଖାଦ୍ୟ ନ ଖାଇବା, ତାହେଲେ ବଞ୍ଚିବା କି? ନାଇଁ ନା। ଆମେ ଖାଦ୍ୟ ଖାଇବା, ସେ ଖାଦ୍ୟ ଆମର କ'ଣ ହେବ? ଆମ ଶରୀର ଭିତରକୁ ଯିବ। ତାପରେ ଯେଉଁ ପୁରା ପ୍ରୋସେସ୍ ଚାଲିବ, ପାଟି ଦ୍ୱାରା ଆମର କେମିତି ଯିବ? ପାଟି ଦ୍ୱାରା ଯିବ, ସେ ଡାଇଜେଷ୍ଟ ହେବ, ତାକୁ ଅବଜର୍ଭ ହେବ, ତାପରେ ଆମର ଟ୍ରାନ୍ସପୋର୍ଟ ହେବ, ତାପରେ ଆମର ୟୁଟିଲାଇଜ୍ ହେବ ନା, ସବୁ ପ୍ରୋସେସ୍ ଚାଲିବ। ତାପରେ କ'ଣ ହେବ ନା ଆମେ ହେଲ୍ଦି ହେବା। ତ ଆମ ବଡ଼ିରେ ଆଣ୍ଟିବଡ଼ିଜ୍ ବନିବ ନା ସେ ଗଲା ପରେ, ଯାହାକି ଆମକୁ କ'ଣ ନା ଇନଫେକ୍ସନ୍ ସହ ଫାଇଟ୍ କରିବା ପାଇଁ ଶକ୍ତି ଯୋଗାଇବ, ବା ସେ ଆଣ୍ଟିବଡ଼ିଜ୍ କ'ଣ ହେବ ନା ଇନଫେକ୍ସନ୍ ସହ ଫାଇଟ୍ କରିବ। ଠିକ୍ ଅଛି, ଇଏ ହେଲା ଆମର ପ୍ରୋଟେକ୍ସନ୍। ତାପରେ ଆମର ଆସିଲା କ'ଣ ନା ରେଗୁଲେସନ୍। ରେଗୁଲେସନ୍ ହେଲା regulation, regulatory function. Regulatory function ଆମର କ'ଣ କରିଥାଏ ନା ଯେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏବେ ପଢ଼ଉଛି, ସେପଟେ ମୋ ଶରୀର ଭିତରେ ମୋର ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ମାନେ ମୋର ଯେଉଁ ବଡ଼ିର ଟେମ୍ପରେଚର୍ ମେଣ୍ଟେନ୍ ହେଉଛି, ମୋର ପାଚନ ବି ଚାଲିଛି, ମୋ ରକ୍ତ ପ୍ରଚଳନ ବି ଚାଲିଛି ନା। ଏସବୁ ରେଗୁଲେଟ୍ ହେବାଟା ଆମର କ'ଣ ନା ଫୁଡ଼୍ର ଗୋଟେ ପାର୍ଟ। ଠିକ୍ ଅଛି, ଏ ଗଲା ଆମର କ'ଣ ନା ରେଗୁଲେସନ୍। ଫିଜିଓଲୋଜିକାଲ ଫଙ୍କସନ୍ର ଆମର କ'ଣ ଆସିଗଲା? ଆମର ଯେଉଁ ଚାରିଟି ରହିଲା, energy giving, body building, sorry, protection ଆଉ ରେଗୁଲେସନ୍। ବୁଝିହେଲା? ଏତିକି ବୁଝିହେଲା? ତାପରେ ଆମର କ'ଣ ଆସିଲା? Social function. Social function କ'ଣ ନା ଗୋଟେ ଜାଗାରେ ଯେତେବେଳେ ଆମେ ସମସ୍ତେ, ସୋସିଆଲ ମାନେ ସାମାଜିକ ନା, ହଁ, ଗୋଟେ ଜାଗାରେ ଆମେ ଯେତେବେଳେ ସମସ୍ତେ ମିଶିକି ବସିକି ଖାଦ୍ୟ ଖାଇଥାଉ, ତ ନିଜ ନିଜ ଭିତରେ ଆମେ ସେୟାର କରିକି ଖାଉନା, ବାଣ୍ଟିକି ଖାଉ। ଧରନ୍ତୁ ଗୋଟେ ଜାଗାରେ ଗୋଟେ ପିକନିକ୍ ଗଲେ, କେଉଁଠି ଭୋଜି ଭାତ ହେଲା କି କିଏ ଗେଷ୍ଟ ଆସିଲେ ଆପଣଙ୍କ ଘରକୁ, ଆପଣ କ'ଣ କରିବେ? ସମସ୍ତେ ବସିକି ଏକାବେଳେ ଖାଇବେ ନା। ତ ଖାଇଲା ଭିତରେ ସମସ୍ତଙ୍କ ଖାଦ୍ୟକୁ ଆମେ ସେୟାର କରି ଖାଇଥାଉ ନା। ଆପଣ ମାନେ କ'ଣ କଲେ ନା ରୋଷେଇ କଲେ, ରୋଷେଇ କରିକି ସମସ୍ତେ, ତ ଆପଣଙ୍କ ସାଙ୍ଗ ତା ଘରେ ରୋଷେଇ କଲା, ଆପଣ ତୁମ ମାନେ ଆପଣଙ୍କ ସାଙ୍ଗ ତା ଘରେ ରୋଷେଇ କଲା, ଆପଣ ଆପଣଙ୍କ ଘରେ ରୋଷେଇ କଲେ, ସମସ୍ତେ ନିଜ ନିଜ ଘରେ ରୋଷେଇ କଲେ, ଆଉ ଟିଫିନରେ ଭରିକି ସବୁ ଆସିଲେ, ଗୋଟେ ଜାଗାରେ ବସିଲେ, ପିକନିକ୍ ହେଲା, ଯାହା ଯାହା ସମସ୍ତେ ଆଣିଥିଲେ ସମସ୍ତେ ବାଣ୍ଟିକି ଖାଇଲେ। ଭୋଜି ଭାତରେ ବି ସମସ୍ତେ ଯେଉଁଠି ଭୋଜି ଭାତ ହେଉଛି, ଆମର କିଛି ଫଙ୍କସନ୍ ହେଉଛି, ଯାଉଛନ୍ତି, ସମସ୍ତେ ବସିକି ଏକାଠି ଖାଉଛନ୍ତି ନା। ତ ସିଏ ଆମର କ'ଣ ନା ନିଜ ନିଜ ଭିତରେ ଆମେ ଯେଉଁ ବାଣ୍ଟିକି ଖାଇଥାଉ, ଏକାଠି ବସିକି ଖାଇଥାଉ, ଆମ ଭିତରେ ଯେଉଁ ଇଣ୍ଟରାକ୍ଟ ହୋଇଥାଏ, ସେଇଟା ସେ କ'ଣ ନା ଆମ ସମ୍ପର୍କକୁ ମଜବୁତ କରିଥାଏ। ତେଣୁ କୁହାଯାଏ ନା ଖାଦ୍ୟ ଲୋକମାନଙ୍କୁ ଏକାଠି କରେ ଆଉ ରିଲେସନସିପ୍କୁ ସେ ବଢ଼େଇଥାଏ। ଠିକ୍ ଅଛି, ବୁଝିହେଲା ସୋସିଆଲ ଫଙ୍କସନ୍ କ'ଣ? ତାପରେ ଆମର କ'ଣ ଆସିଲା ନା ସାଇକୋଲୋଜିକାଲ ଫଙ୍କସନ୍। କ'ଣ ଆସିଲା? Psychological function.
ଖାଦ୍ୟଟା କେବଳ ଆମ ଶରୀରକୁ ଏନର୍ଜି ହିଁ ଦେଇଥାଏ କି ନା? ଏନର୍ଜି ଦେବା ସହିତ ଆଉ କ'ଣ କରିଥାଏ? ଏହା ଆମ ମନକୁ ଖୁସି କରିଥାଏ, ଆମର ଭାବନା ଆଉ ବ୍ୟବହାର ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଖାଦ୍ୟ ଆମକୁ ଖୁସି ଦେଇଥାଏ ନା? ହଁ, ଆଉ ଆମ ଭିତରେ କ'ଣ ନା ମାନସିକ ସ୍ଥିରତା ମଧ୍ୟ ଦେଇଥାଏ। ଆମେ ଯଦି ଖାଦ୍ୟ ଖାଇନଥିବା, ଆଚ୍ଛା, ଗୋଟେ ଦିନ ଯଦି ଆପଣ ନ ଖାଉଛନ୍ତି, ଆପଣଙ୍କୁ ଯିଏ ଯାହା କହିଲେ ବି ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ଆପଣ ନ ଖାଉଛନ୍ତି, ଚିଡ଼ଚିଡ଼ା ଲାଗେ ନା? ଚିଡ଼ଚିଡ଼ା ଲାଗେ କି ନାହିଁ? ଆଉ ଖାଦ୍ୟ ଖାଇଦେଲା ମାନେ ଆପଣଙ୍କର ସବୁ ନର୍ମାଲ୍ ପ୍ରୋସେସ୍ ଚାଲିବ, ଠିକ୍ଠାକ୍ ସବୁ ଚାଲିବ ନା? ତ ଖାଦ୍ୟ ଆମକୁ ଖୁସି ଦେଇଥାଏ ଆଉ ଆମର ମାନସିକ ସ୍ଥିରତା ଦେଇଥାଏ। ଏହି କାର୍ଯ୍ୟକୁ ଆମେ କ'ଣ ବୋଲି କହିଥାଉ? କ'ଣ ନା ଆମର ସାଇକୋଲୋଜିକାଲ ଫଙ୍କସନ୍ ବୋଲି କହିଥାଉ। ଠିକ୍ ଅଛି, ବୁଝିହେଲା ଆମର ସାଇକୋଲୋଜିକାଲ ଫଙ୍କସନ୍ କ'ଣ? ହଁ, ଆମର ଫିଜିଓଲୋଜିକାଲ ଫଙ୍କସନ୍ ବି ବୁଝିପାରିଲେ ତ ଠିକ୍ ଭାବରେ? ସୋସିଆଲ ଫଙ୍କସନ୍, ତାପରେ ଆସିଲା ସାଇକୋଲୋଜିକାଲ ଫଙ୍କସନ୍। ଆମର ଫଙ୍କସନ୍ସ ଅଫ୍ ଫୁଡ଼୍। ଆମର ଫୁଡ଼୍ର କେତୋଟି ଆମର ଫଙ୍କସନ୍ ଅଛି? ଆମର ତିନିଟି ଅଛି। ଗୋଟେ ହେଲା ଫିଜିଓଲୋଜିକାଲ ଫଙ୍କସନ୍, ଆଉ ଗୋଟେ ହେଲା ଆମର ସୋସିଆଲ ଫଙ୍କସନ୍, ଆଉ ଗୋଟେ ହେଲା ଆମର ସାଇକୋଲୋଜିକାଲ ଫଙ୍କସନ୍। ଠିକ୍ ଅଛି, ହଉ, ତାପରେ ଆମର କ'ଣ ଅଛି? ଏଗୁଡ଼ା ଏତେ ଉଦାହରଣ ଇଏ କରିକି ନାହିଁ, ଆମେ ସିମ୍ପଲ୍ ଭାବରେ ବୁଝିବା, ଭଲ ଭାବରେ ବୁଝିବା। ଏ ବହି ଦେଖିଲେ ତ ଡର ଲାଗିବ ଯେମିତି। ତାପରେ ଆମର ଆସିଯିବ meaning of nutrition. Meaning of ନ୍ୟୁଟ୍ରିସନ୍ଟା ଆମେ ପରବର୍ତ୍ତୀ କ୍ଲାସ୍ରେ ବୁଝିବା। ଠିକ୍ ଅଛି, ଭିଡ଼ିଓ ବି ବହୁତ ଲେଙ୍ଗଦି ହେଇଯାଉଛି, ଆପଣମାନେ ବି ଦେଖିବା ପାଇଁ ବି ଚାହିଁବେନି ଏତେ ଲେଙ୍ଗଦି ହେଲେ। ଠିକ୍ ଅଛି ପିଲାମାନେ, ଆଶା କରୁଛି କ୍ଲାସ୍ଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ତା ସହିତ ଆପଣ ନେକ୍ସଟ କ୍ଲାସ୍ ପାଇଁ ନିହାତି ୱେଟ୍ କରିବେ। ଠିକ୍ ଅଛି, ଆଜି ପାଇଁ ରହୁଛି, ଧନ୍ୟବାଦ।